24 ଘଣ୍ଟାରେ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପୁରୀରେ। ଆଜି ସକାଳ 5ଟାରୁ 8:30 ଭିତରେ ପାଖାପାଖି 61 ମିଲିମିଟର ବର୍ଷା ହୋଇଥିଲା। ଆଜି ଓ ଆସନ୍ତାକାଲି 2 ଦିନ ଧରି ପୁରୀରେ ବର୍ଷା ହେବ। ତେବେ ଆଜି ପାଇଁ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଉ ଆସନ୍ତାକାଲି ଘୋଷଯାତ୍ରା ସମୟରେ ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। 2 ଦିନରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ କରାଯାଉଛି ପୁରୀରେ। କାଲି ରଥଯାତ୍ରା ଥିବାରୁ ଭକ୍ତ ବର୍ଷାରେ ଭିଜିବା ନିଶ୍ଚିତ। ରଥଯାତ୍ରା ସମୟରେ ବର୍ଷା ହେବ। ପୁରୀରେ ଆଜି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହୋଇଛି ଏବଂ କୁହାଯାଉଛି କି 24 ଘଣ୍ଟା ଭିତରେ ପାଖାପାଖି 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ସକାଳ 5:30ରୁ 8:30 ଭିତରେ ପାଖାପାଖି 61 ମିଲିମିଟର ବର୍ଷା ହୋଇଥିଲା। ତାପରେ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ଆଜି ଆଉ ଆସନ୍ତାକାଲି 2 ଦିନ ଧରି ପୁରୀରେ ପ୍ରବଳ ବର୍ଷା ରହିଛି। ଆଜି ପାଇଁ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଉ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। କାଲି ରଥଯାତ୍ରା ଥିବାରୁ ଭକ୍ତମାନେ ବର୍ଷାରେ ଭିଜିବା ନିଶ୍ଚିତ। ରଥଯାତ୍ରା ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହେବ ବୋଲି କୁହାଯାଉଛି। ବିଭିନ୍ନ ସମୟରେ ଖରା ଗରମ ଯୋଗୁଁ ଲୋକମାନେ ସନ୍ତୁଳି ହେଉଛନ୍ତି, କିନ୍ତୁ କାଲି ବର୍ଷାରେ ଭିଜିବେ ପୁରୀରେ ରହିଥିବା ଶ୍ରଦ୍ଧାଳୁ, କାରଣ ଆସନ୍ତାକାଲି ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ପ୍ରବଳ ବର୍ଷାରେ ଭିଜିବ ବଡ଼ଦାଣ୍ଡ।
ଯାତ୍ରାରେ ପୁରୀର ପାଣିପାଗ ଆମେ ସେ ନେଇ ବର୍ତ୍ତମାନ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଯେଉଁ ସାଟେଲାଇଟ୍ ଇମେଜ୍ ଦିଆଯାଇଛି ଆଇଏମ୍ଡି ପକ୍ଷରୁ, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ଅବସ୍ଥିତି କେଉଁଠି ରହିଛି ଏବଂ ତାହା ଆଗକୁ କେଉଁ ଆଡ଼କୁ ଗତି କରିବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି, କିନ୍ତୁ କେଉଁଠି ଅବସ୍ଥିତି ରହିଛି ତାହା ଉପରେ ଟିକେ ଆମେ ନଜର ପକାଇବା। ଯଦି ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟକୁ ଦେଖିବା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମେ ଯଦି କହୁଛେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଅର୍ଥାତ୍ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ନିକଟରେ ବା ଉପକୂଳରେ ସକ୍ରିୟ ରହିଛି। ଲଘୁଚାପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ରହିଥିବାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି, ଯାହା ଗତ 2 ଦିନ ହେଲା ପ୍ରାୟ ଦେଖିବାକୁ ମିଳୁଛି। 2 ଦିନ ହେବ ପ୍ରାୟ ଉତ୍ତର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉପକୂଳ ଓଡ଼ିଶା ଭିଜୁଥିବା ବେଳେ ଲଘୁଚାପ କ୍ଷେତ୍ର ଏବେ ବି ସକ୍ରିୟ ରହିଛି। ତେବେ ଯାହା ତଥ୍ୟ ରହୁଛି ଯେ ଲଘୁଚାପ କ୍ଷେତ୍ରଟି ଆସନ୍ତା କିଛି ସମୟ ଘଣ୍ଟା ଭିତରେ ଆମେ ଯଦି କହିବା ଖୁବ୍ ଶୀଘ୍ର ଗୋଟିଏ ସ୍ପଷ୍ଟ ଚିହ୍ନିତ ଲୋ ପ୍ରେସର ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପାଇଁ ଯାଉଛି। ୱେଲମାର୍କ ଲୋ ପ୍ରେସର ଅର୍ଥାତ୍ ଅଧିକ ଘନୀଭୂତ ହେବ, ଅଧିକ ଶକ୍ତିଶାଳୀ ହେବ ଏବଂ ଏହାର ଗତିପଥ ଯଦି ଆମେ କେଉଁ ଆଡ଼କୁ କହିବା, ଗତିପଥ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ହେଇ ଏହା ଓଡ଼ିଶା ଉପର ଦେଇ ଛତିଶଗଡ଼ ଆଡ଼କୁ ବା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଓଡ଼ିଶା ଉପର ଦେଇ ଏହା ଗତି କରିବ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବର୍ଷାର ପରିମାଣ ଦେଖିବାକୁ ମିଳିବ। ଯଦିଓ ଦକ୍ଷିଣ ଓଡ଼ିଶା ପକେଟକୁ ବାଦ ଦେଲେ ବାକି ସବୁଠି ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। କେତେ ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେବେ ଏଥିରେ ପୁରୀ କଥା ଆମେ କାହିଁକି ଆସୁଛେ ନା, ପୁରୀରେ ଯେତେବେଳେ ଗୁରୁବାର ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି, ପାଣିପାଗ ଉପରେ ସମସ୍ତଙ୍କର ନଜର ରହୁଛି। ଯଦି ପ୍ରବଳ ବର୍ଷା ହୁଏ ତେବେ କିଭଳି ଭାବରେ ରଥ ଟଣା ହେବ ଏବଂ ଶ୍ରଦ୍ଧାଳୁମାନେ କିଭଳି ରହିବେ ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। କାରଣ ଆମେ ଯଦି ଦେଖିବା ଗତ 24 ଘଣ୍ଟାରେ ପ୍ରାୟ ଆମେ ଯଦି ଦେଖୁଛେ ପୁରୀ କଥା କହିବା, ଗତ 24 ଘଣ୍ଟା ଭିତରେ ପୁରୀରେ ପ୍ରାୟ 143 ମିଲିମିଟର ବା 143.8 ମିଲିମିଟର ବର୍ଷା ହୋଇଛି। ଇଏ ହେଉଛି ଆଜିର ଡାଟା। ଆମେ କହିପାରିବା କେତେବେଳେ ହୋଇଛି ନା ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ 3ରୁ 3.5 ଘଣ୍ଟା ଭିତରେ ହଠାତ୍ 143.8 ମିଲିମିଟର ବର୍ଷା ପୁରୀରେ ରେକର୍ଡ କରାଯାଇଛି ଏବଂ ସେ ସ୍ଥିତି ଆମେ ଯଦି କହିବା ଆଗକୁ ମଧ୍ୟ ବଳବତ୍ତର ରହିବ। ଅର୍ଥାତ୍ ପୁରୀରେ ବର୍ଷାକୁ ନେଇ ଆକଳନ ଯାହା କରାଯାଇଛି ଆହୁରି 2 ଦିନ ଧରି ବର୍ଷା ରହିବ। ତେବେ ନଜର ପକାଇ ନେବା ବିଶେଷ କରି 24 ଘଣ୍ଟା ଭିତରେ କିଭଳି ରହିବ ପୁରୀର ସ୍ଥିତି ଏବଂ ଗୁରୁବାର କିଭଳି ରହିବ ସେ ସ୍ଥିତି, ଏବଂ ତା ସହିତ ଆମେ ଓଡ଼ିଶାର ହାଲଚାଲ ମଧ୍ୟ କହିବୁ, ରାଜ୍ୟରେ ଅନ୍ୟ କେଉଁଠି କେତେ ପରିମାଣର ବର୍ଷା ରହିବ। ତେବେ ପ୍ରଥମେ ଆମେ ନଜର ପକାଇବା ପୁରୀ କଥା। ପୁରୀ କଥା ଆଦି କହିବା 8:30 ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ଭିତରେ ପୁରୀରେ ପ୍ରବଳ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଯେଉଁ 143 ମିଲିମିଟର ବର୍ଷା କଥା କହୁଥିଲେ, ହୁଏତ କୌଣସି ସମୟରେ ପୁରୀରେ ହଠାତ୍ ଏତିକି ବର୍ଷା ଆଉ ଥରେ ହୋଇପାରେ ବୋଲି କୁହାଯାଉଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ମଧ୍ୟ ଆମେ କହିପାରିବା ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀରେ ରହିଛନ୍ତି ସେମାନେ ମଧ୍ୟ ୟା ଉପରେ ନଜର ରଖି ପ୍ରିକସନ୍ ନେବାର ଆବଶ୍ୟକତା ରହିଛି।
ଲଗାଣ ବର୍ଷାରେ ପୋଲିସ ବ୍ୟାରାକରେ ପାଣି ପଶିଛି। ଆଜି ସକାଳେ କିଭଳି ଭାବରେ ଲଗାଣ ବର୍ଷା ପୁରୀରେ ହୋଇଥିଲା ତାହା ସମସ୍ତେ ଦେଖିଛନ୍ତି। ପ୍ରବଳ ବର୍ଷା ପରେ ପୋଲିସ କର୍ମଚାରୀଙ୍କ ପାଇଁ ହୋଇଥିବା ଅସ୍ଥାୟୀ କ୍ୟାମ୍ପ ଭିତରେ ପାଣି ଜମିଯାଇଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆସିଥିବା ପୋଲିସ, ହୋମଗାର୍ଡ, ଅଗ୍ନିଶମ ବାହିନୀ, ସିଭିଲ ଡିଫେନ୍ସର କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପ ଭିତରେ ଲହଡ଼ି ମାରୁଛି ବର୍ଷା ଓ ନର୍ଦ୍ଦମା ପାଣି। ଶୋଇବା ସେଜ ତଳେ ଅପରିଷ୍କାର ଭାସୁଛି। ସାପ ବେଙ୍ଗ ଭୟରେ ବସି ରହିଛନ୍ତି ପୋଲିସ କର୍ମଚାରୀ। ଏପଟେ ପାଣି ଭିତରେ ବିଦ୍ୟୁତ ତାର ମଧ୍ୟ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ରଥଯାତ୍ରାରେ ସୁରକ୍ଷା ଯୋଗାଇବା ପାଇଁ ଆସିଥିବା ପ୍ରାୟ 1000 ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏବେ ଅସୁରକ୍ଷିତ ମଣୁଛନ୍ତି। ରାତି ହେଲେ ସାପକୁ ବେଶୀ ଭୟ ଥିବାର ଅଭିଯୋଗ କରିଛନ୍ତି। ଭୋଳାନାଥ ବିଦ୍ୟାପୀଠରେ ଖେଳ ପଡ଼ିଆରେ ଏହି ବିଶ୍ରାମ କ୍ୟାମ୍ପ ହୋଇଥିବା ବେଳେ ଅସରାଏ ବର୍ଷା ହେଲେ ପଡ଼ିଆରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି।
ପୋଲିସ ମାନେ ରେଷ୍ଟ ରୁମ୍ ଦେଖିପାରୁଥିବେ, ମୁଁ ସିଧା ଚିତ୍ର ଦେଖିପାରୁଥିବେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆସୁଛନ୍ତି। ପୋଲିସ କର୍ମଚାରୀ ଆସୁଛନ୍ତି, କିଭଳି ଭାବରେ କେତେ ପାଣି ବର୍ତ୍ତମାନ ଭରି ରହିଛି ସେ କ୍ୟାମ୍ପ ଭିତରେ। ଯେହେତୁ ପାଣି ଜମି ରହିବାରୁ ବିପଦ ମଧ୍ୟ ରହିଛି, ଯେହେତୁ ବିଷାକ୍ତ ଜୀବଜନ୍ତୁ ମଧ୍ୟ ବସବାସ କରୁଛନ୍ତି, ଇଏ କେତେ ବିପଦପୂର୍ଣ୍ଣ। ଆଜ୍ଞା ଦେଖନ୍ତୁ, ଆପଣ ନିଜେ ପାଣିରେ ଆସିଲେ, କେମିତି ବର୍ତ୍ତମାନ ରହିଛି ତା ଭିତର କ୍ୟାମ୍ପ ଭିତରଟା?
ପାଣିରେ ଆମେ ବହୁତ ହଇରାଣ ହେଉଛୁ ଯିବା ଆସିବା।
ଆଜ୍ଞା।
ଯାହା ପାଣି ମଟର ଲାଗିଛି, ପାଣି ବି ନିଷ୍କାସନ ହେଉଛି।
ଆଚ୍ଛା, କେତେ ସମୟ ହେଲାଣି ପାଣି ଭିତରେ ପଶିକି ଅଛି?
ସକାଳୁ ପୁରା ରାତି ଭାରି ବର୍ଷା ହେଉଛି, ସକାଳୁ ଆମେ ଯିବା ଆସିବା କରୁଛୁ।
ଆଚ୍ଛା, ବିପଦ ନୁହଁ ଆଜ୍ଞା ପାଣି ଭରିକି ରହିଛି ବୋଲି?
ଯାହା ହଉ, ଆମେ ତ ତାରି ଭିତରେ ଯିବା ଆସିବା କରୁଛୁ। ଆଉ
ଯିଏ ସୁରକ୍ଷା ଯୋଗାଉଥିବ, ଯିଏ ସୁରକ୍ଷା ଯୋଗାଇବ, ଯେଉଁ ସୁରକ୍ଷା ସାହାଯ୍ୟରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଯେଉଁ ଭରସା ବିଶ୍ୱାସରେ ଆସିବେ, ସେମାନେ କେଉଁଭଳି ବିପଦରେ ବର୍ତ୍ତମାନ ରହିଛନ୍ତି। ଆମେ ସିଧା ଏଇ ସିଧା ଚିତ୍ରରେ ଆମେ କ୍ୟାମ୍ପ ଭିତରକୁ ମଧ୍ୟ ଯିବା, ଯେଉଁ ରେଷ୍ଟ ରୁମ୍ ରହିଛି, ଯେଉଁ ପୁଲିସ କର୍ମଚାରୀଙ୍କ ରେଷ୍ଟ ରୁମ୍ ରହିଛି। ଆଜ୍ଞା, କେମିତି ଅବସ୍ଥାରେ, କେତେ ସମୟ ହେଲାଣି ପାଣି ଜମି ରହିଛି ଆଜ୍ଞା?
ଆଜ୍ଞା, 24 ଘଣ୍ଟା।
24 ଘଣ୍ଟା ହେଲାଣି। କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଆପଣ ଅଛନ୍ତି ବର୍ତ୍ତମାନ?
କୁହନ୍ତୁନି ଆଜ୍ଞା।
ବହୁତ ବିପଦରେ। କେମିତି ରହୁଛନ୍ତି କେମିତି ଆଜ୍ଞା?
ଦେଖନ୍ତୁ, ଆପଣ ଚାଲନ୍ତୁ।
ଦେଖନ୍ତୁ, ନିଶ୍ଚିତ ଆମେ ଚିତ୍ର ଦେଖିବାକୁ ଚାହିଁବା ଯେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ପୋଲିସ କର୍ମଚାରୀ ରହିଛନ୍ତି ଏବଂ କେଉଁଭଳି ଭାବରେ ବିପଦପୂର୍ଣ୍ଣ, ଯେ କେଉଁଭଳି ଅବସ୍ଥାରେ ଅଛନ୍ତି ସମସ୍ତେ।
ଓଡ଼ିଶା ପୋଲିସ କୋଉଭଳି ଅବସ୍ଥା।
ଯିଏ ସୁରକ୍ଷା ଯୋଗାଇବ ଲକ୍ଷ ଲକ୍ଷ ଭକ୍ତଙ୍କୁ, ଯେଉଁ ପୋଲିସ କର୍ମଚାରୀ ମାନେ ସମସ୍ତେ ନିଜର ଯେଉଁ କର୍ମ ଯେଉଁ ଦେଖେଇବେ ଆସନ୍ତାକାଲି ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି ମୁଁ ଚିତ୍ର ମଧ୍ୟ ଦେଖାଇ ପାରିବି। ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ବର୍ତ୍ତମାନ ଜମି ରହିଛି ଏଠି। କେଉଁଠି ନା କେଉଁଠି ସମସ୍ତେ ୟାକୁ ଉଚିତ ମଣୁନାହାନ୍ତି, କାହିଁକିନା ଯେଉଁ ଜାଗାରେ ବିଶ୍ରାମ ନେବା କଥା ପୋଲିସ କର୍ମଚାରୀ, ସେଇ ଜାଗାରେ ଯଦି ଆଣ୍ଠିଏ ଉଚ୍ଚରେ ପାଣି ଜମି ରହିବ ତାହେଲେ ନିଜକୁ ସେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି। ମୋତେ ନିଶ୍ଚିତ ଭାବେ ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା ଭାଇ, ପାଣି କେମିତି କେତେ ସମୟ ହେଲା ଜମି ରହିଲାଣି ଆଜ୍ଞା ଏଠି?
ଯେ ଲଗାଣ ତ ବର୍ଷା ଚାଲିଛି, ଆଉ ଆଗରୁ ଯେ ଆମ ଅଫିସର ଅଛନ୍ତି, ଅଫିସରଙ୍କୁ ପଚାରନ୍ତୁ, ସେ କହିବେ।
ପାଣି କିନ୍ତୁ ଜମି ଅଛି, ଆପଣଙ୍କୁ ଭୟ ଲାଗୁନି ଯେ ପାଣି ଜମିକି ଅଛି?
ଯେ ଆପଣ ତ ଦେଖୁଛନ୍ତି ଆଉ।
ସିଧାସଳଖ ଭାବରେ ବାତ କେମିତି ଅବସ୍ଥା ଅଛି, କେମିତି ଅବସ୍ଥା ରହୁଛନ୍ତି ଆପଣମାନେ ଆଜ୍ଞା?
ପାଣି ତ ଟିକେ ଫୁଲ ହେଇଛି, କ'ଣ କରିବା, ଡ୍ୟୁଟି କରିବାକୁ ତ ଆସିଛୁ, କରିବାକୁ ପଡ଼ିବ ଆଉ।
ଆଜ୍ଞା, ତାହେଲେ କେମିତି ବର୍ତ୍ତମାନ କେତେ ବିପଦ ଲାଗୁ, ବିପଦରେ ଆପଣ?
ନାଇଁ, ସେମିତି କିଛି ନାହିଁ, ଆମର ତ ଡ୍ୟୁଟି ସେ ଅଛି, ଡ୍ୟୁଟି କରିବା, ଜଗନ୍ନାଥଙ୍କ ଡ୍ୟୁଟି କରିକି ଯିବୁ ଖୁସିରେ, ଆଉ ସେମିତି କିଛି ନାହିଁ, ଅସୁବିଧା ନାହିଁ।
କିନ୍ତୁ ଆପଣମାନେ ସୁରକ୍ଷା ଦେବେ ଲକ୍ଷାଧିକ ଭକ୍ତଙ୍କୁ।
ନା, କ'ଣ କରିବା ଆଉ, ଜଗନ୍ନାଥ ଡ୍ୟୁଟି କରିବା, ଆଉ କିଛି ଅସୁବିଧା ନାହିଁ ସେମିତି କିଛି।
ଆଚ୍ଛା, ଏଇ ପାଣି ଭରି ରହିଛି, ସାପ
ବର୍ଷା ତ ହେଇଗଲା, ଅଦିନିଆ ବର୍ଷା ହେଇଗଲା, କ'ଣ କରିପାରିବା ଆମେ ଆଉ ସେଥିପାଇଁ।
ଜନ୍ତୁ ଜୁତାଙ୍କୁ ଭୟ ନାହିଁ? ସମୟ ହେଲାଣି ଆପଣ ଏମିତି ଏଭଳି ବିପଦ ଅବସ୍ଥାରେ ଅଛନ୍ତି ଆଜ୍ଞା?
ଆମେ ଏଠି କାଲି ସନ୍ଧ୍ୟା 5ଟାରୁ ବର୍ଷା ଆରମ୍ଭ ହେଇଗଲା।
ଆଜ୍ଞା
ହେଲା ପରେ ଟୋଟାଲ ବିପଦ ସଙ୍କଟରେ ଆମେ ଅଛୁ। କେହି ରାତିରେ ଶୋଇନୁ, ରାତି କରେଣ୍ଟ ନାହିଁ, ବହୁତ ହଇରାଣ।
ହଁ ଆଜ୍ଞା
ତାପରେ ପୁଣି ଆମକୁ କଣ୍ଟିନ୍ୟୁ ଡ୍ୟୁଟି କରିବାକୁ ପଡ଼ୁଛି, ଜଗନ୍ନାଥଙ୍କ ଡ୍ୟୁଟି।
ଆଜ୍ଞା
ତ ଡ୍ୟୁଟି ତ ଚାଲିଛି ଚାଲିଛି, କିନ୍ତୁ ଡ୍ୟୁଟିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ରହିବା ପାଇଁ ଟୋଟାଲ ଫୁଲ୍ ଅସୁବିଧା।
ଆଜ୍ଞା
ନା ରହିପାରୁଛୁ ନା କେଉଁଠି ଖସିପାରୁଛୁ, ଜୋତା ଫୋତା ସବୁ ଓଦା, ଡ୍ୟୁଟି କରିବା ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ବି ଆମ ପାଇଁ କୌଣସି ସୁବିଧା ଏମିତି କରିନାହାନ୍ତି।
ଆଚ୍ଛା, ଏମିତି ତା ମଧ୍ୟ କରେଣ୍ଟ ତାରକୁ ମଧ୍ୟ ଭୟ ରହିଛି
କରେଣ୍ଟଟା ତ ଉପରେ ନଥିଲେ ଆମେ ରହିବୁ କେମିତି? ଫ୍ୟାନ୍ ଚାଲୁନି, ଗରମରେ ମରିଗଲୁଣୁ, ଗରମରେ ମରିଗଲୁଣୁ।
ଆଜ୍ଞା।
ସେ କରେଣ୍ଟଟାକୁ ଉପରେ ଉପରେ ବାଉଁଶ ଲଗେଇ ଦେଲେ ସିନା ଆମେ ଫ୍ୟାନ୍ଟା ଚାଲିବ, ଆମେ ରହିବୁ। ପିଲା ଡ୍ୟୁଟି କରି ଆସି ଶୋଇବେ କେମିତି? ରାତିରେ ତ ନିଦ ହେବନି। 10 ଘଣ୍ଟା 12 ଘଣ୍ଟା ପିଲା ଡ୍ୟୁଟି କରୁଛନ୍ତି ନା, ରାତିରେ ଶୋଇନାହାନ୍ତି ଟୋଟାଲ, ଆମେ ଶୋଇନୁ କିଏ।
ଆଜ୍ଞା,
ଏ ପାଣି ବେଡ଼ିଂ ଉଠଉଛୁ, ଫୋପାଡ଼ୁଛୁ, ବେଡ଼ିଂ ପକଉଛୁ, ପକଉଛୁ।
କର୍ମଚାରୀମାନେ ସମସ୍ତେ ନିଜର ପରିଶ୍ରମ କରିବା ପରେ ଯେଉଁ ରେଷ୍ଟ ନେବା ପାଇଁ ଚାହିଁଥାନ୍ତି ଯେଉଁ ଅସ୍ଥାୟୀ କ୍ୟାମ୍ପ ଭିତରେ, ସେଇ ଅସ୍ଥାୟୀ କ୍ୟାମ୍ପ ଭିତରେ ଆଣ୍ଠୁ ଏଚର ପାଣି ଜମି ରହିଛି ଏବେ ବି ସୁଦ୍ଧା। ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ସେଥିପାଇଁ ବର୍ତ୍ତମାନ କ୍ୟାମ୍ପ ଭିତରେ ପାଣି ଜମି ରହିଛି ଏବେ। ଏବଂ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବା, ଯେଉଁ ସୁରକ୍ଷା ଯୋଗାଉଥିବା କର୍ମଚାରୀମାନେ, ଯେଉଁ ନିଜେ ସୁରକ୍ଷା ପାଇଁ ଯେଉଁ ଖୋଜୁଥିବା କର୍ମଚାରୀମାନେ କିଭଳି ସୁରକ୍ଷା ରହିବେ, କିଭଳି ସୁବିଧାରେ ରହିବେ, ତା ପାଇଁ ପ୍ରଶାସନ ନଜର ଦେଉ, ଦୃଷ୍ଟି ଦେଉ ଏବଂ ସେମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ପ୍ରଶାସନ ଦୃଷ୍ଟି ଦେବା ସହିତ ପାଣି କିଭଳି ଭାବରେ ଏଇ ଭୋଳାନାଥ ବିଦ୍ୟାପୀଠ ପ୍ଲେ ଗ୍ରାଉଣ୍ଡରୁ କେମିତି ପାଣି ନିଷ୍କାସନ ହେବ ତାହା ଗୁରୁତ୍ୱ ଦେବା ପାଇଁ ନିବେଦନ ରହିଲା।
ଯେଉଁପରି ପାଣି ଅଛି ଆଜ୍ଞା, ହଇଜା ହଜମ ହେଇଯିବ।
ପୁରୀରୁ। ପୁରୀରୁ।